ନୂଆପଡ଼ା କୋମନା ଜନସଭାରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଢୋଲକିଆଙ୍କୁ ବେଇମାନ କହିବା ପ୍ରସଙ୍ଗରେ ନବୀନଙ୍କୁ ମୋହନ ମାଝୀଙ୍କ ଟାର୍ଗେଟ। ସିଏମ୍ କହିଛନ୍ତି, ବିରୋଧୀ ଦଳ ନେତା ଜୟଙ୍କୁ ବେଇମାନ ବୋଲି କହିଛନ୍ତି। ପୂର୍ବରୁ ତାଙ୍କ ମୁହଁରୁ ଏ ଶବ୍ଦ କେବେ ବାହାରି ନଥିଲା। ଏହା କ'ଣ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଏ? କିଏ ବେଇମାନ ତାକୁ ଜବାବ ଦେବାକୁ ପଡ଼ିବ। ବେଇମାନର ସଂଜ୍ଞା କ'ଣ, ବେଇମାନ କାହାକୁ କହନ୍ତି, ଏନେଇ ପ୍ରଶ୍ନ କଲେ ମୁଖ୍ୟମନ୍ତ୍ରୀ। ଏହା କି ପ୍ରକାର ଶାଳୀନତା ବୋଲି ପଚାରିଲେ। ସ୍ଥାନୀୟ ନେତା ମିଳିଲେନି ବୋଲି ମାମୁଁଘର ଥିବା ନେତାଙ୍କୁ ପ୍ରାର୍ଥୀ କଲେ। ବିଜେପୁର କାକଟପୁରରେ ବିଜେଡି କ'ଣ କରିଥିଲା ମନେ ପକାଇବା ଦରକାର। ନର୍ଲାରେ ତତ୍କାଳୀନ ବିରୋଧୀ ଦଳ ନେତାଙ୍କୁ କିଏ ନେଇଯାଇଥିଲା ବୋଲି ପ୍ରଶ୍ନ କଲେ ମୋହନ ମାଝୀ। ନୂଆପଡ଼ାରେ ଦୁଇ ମୁଖ୍ୟମନ୍ତ୍ରୀ ଗୁରୁବାର ଦିନ ମାରାଥନ ପ୍ରଚାର କରିଛନ୍ତି। କୋମନାରେ ମଙ୍ଗ ଧରିଲେ ମୋହନ ମାଝୀ। କିଏ ବେଇମାନ କହି ନବୀନଙ୍କୁ ମୋହନ ମାରିଲେ ପାଲଟା ବାଣ। କୋମନାର ଉଦ୍ୟାନ ବନ୍ଧରେ ଜୟଙ୍କ ପାଇଁ ମୋହନଙ୍କ ରୋଡ୍ ଶୋ। କୋମନାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଉଦ୍ୟାନବନ୍ଧ ଛକରେ ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଏକ ବିଶାଳ ରୋଡ୍ ଶୋରେ ଜୟ ଢୋଲକିଆଙ୍କ ପାଇଁ କରିଥିଲେ ପ୍ରଚାର। ପ୍ରଚାର ଲଢ଼େଇ ଭିତରେ ଗୁରୁବାର ନୂଆପଡ଼ା ଭୋଟରଙ୍କ ପାଇଁ ଇସ୍ତାହାର ଜାରି କରିଛି କଂଗ୍ରେସ। ଦଳର ପ୍ରାର୍ଥୀ ବିଜୟ ହେଲେ ଲୋକଙ୍କ ପାଇଁ କ'ଣ କ'ଣ କରିବେ ଇସ୍ତାହାରରେ ଲେଖିଛି। ଦାଦନ ଦୁଃଖରୁ ମୁକ୍ତି ସହ ଶୀତଳ ଭଣ୍ଡାର, କୃଷିଭିତ୍ତିକ ଶିଳ୍ପ, ଜଙ୍ଗଲ ଅଧିକାର, ଶିକ୍ଷକ ପଦ ପୂରଣ ପରି ଅନେକ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ତେବେ ସରକାର ନଥାଇ ଦଳର ପ୍ରାର୍ଥୀ ବିଜୟୀ ହେଲେ ଏସବୁ ପ୍ରତିଶ୍ରୁତି କେମିତି ପୂରଣ କରିବେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ପୁରୁଣା ପ୍ରସଙ୍ଗକୁ ପୁଣି ଥରେ ଦୋହରାଇ ବିଜେପିକୁ ନିଶାନା କରିଛି।